କ୍ଷୀରିପ୍ରିୟ ଠାକୁର ଅଲାରନାଥ। ମହାପ୍ରଭୁଙ୍କ ଅଣସର ନୀତି ପରେ ଅଲାରନାଥରେ ଲାଗୁଛି ଭକ୍ତଙ୍କ ଭିଡ଼। କୁହାଯାଏ, ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଦର୍ଶନ କଲେ ଯେତିକି ପୁଣ୍ୟ ମିଳେ, ଅଣସର ସମୟରେ ଅଲାରନାଥଙ୍କ ଦର୍ଶନ କଲେ ମଧ୍ୟ ସେତିକି ପୁଣ୍ୟ ମିଳିଥାଏ। ଆଉ ଦର୍ଶନ ପରେ ଭକ୍ତ ଅପେକ୍ଷା କରି ରହିଥାନ୍ତି ଅଲାରନାଥଙ୍କ ପ୍ରସିଦ୍ଧ ଭୋଗ କ୍ଷୀରିକୁ। କ୍ଷୀରି ଭୋଗ ନ ମିଳିବା ଯାଏଁ ଦର୍ଶନ ସମ୍ପୂର୍ଣ୍ଣ ହୁଏନି ବୋଲି କୁହାଯାଏ। ସେଇଥିପାଇଁ ସେହି ସୁଆଦିଆ କ୍ଷୀରି ଟିକେ ପାଇବା ପାଇଁ ଅପେକ୍ଷା କରି ରହିଥାନ୍ତି ଭକ୍ତ।
ଯେହେତୁ ଅଲାରନାଥ କ୍ଷୀରି ଖାଇବାକୁ ବହୁତ ଭଲ ପାଆନ୍ତି, ଆଉ କ୍ଷୀରି ଖାଇକି ସେ ତାଙ୍କର ହାତ ବି ଜଳି ଯାଇଥିଲା। ଆମର ପ୍ରତିମାରେ ବି ତାଙ୍କ ହାତ ଜଳିକି ରହିଛି, ସମସ୍ତେ ଦେଖିଛନ୍ତି। ତ କୁହାଯାଏ, ଯଦି ଆମେ ଅଣସର ଦର୍ଶନ କରୁଛେ, ନର୍ମାଲ ଡେରେ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଅଣସରରେ ଅଲାରନାଥଙ୍କୁ ଦର୍ଶନ କରିବା ସେତିକି ପୁଣ୍ୟ। ଆଉ ଯେହେତୁ ତାଙ୍କର କ୍ଷୀରି ଭୋଗ ହେଉଛି ସବୁଠୁ ପ୍ରିୟ, ଆମେ ଦର୍ଶନ ସାରିକି ଏଇଠି ଆନନ୍ଦ ବଜାରରେ କ୍ଷୀରି ନ ପାରିଲେ ଆମକୁ ଦର୍ଶନ ଅଧା ଲାଗେ। ସେଥିପାଇଁ ଅଲାରନାଥଙ୍କ ସହ କ୍ଷୀରି ଭୋଗ ନିଶ୍ଚିନ୍ତ ଭାବରେ କ୍ଷୀରି ଭୋଗ କରିବା, ସେଇଟା ହେଉଛି ଇଏ।
ପ୍ରଭୁ ଅଲାରନାଥଙ୍କ ଶ୍ରୀଅଙ୍ଗରେ ଆଜି ବି ସେହି ଫୋଟକା ଚିହ୍ନ ରହିଛି। ହାତ, ପାଟି ଆଉ ଛାତିରେ ସେଦିନ କୁନି ଭକ୍ତଠାରୁ ଖାଇଥିବା କ୍ଷୀରିର ଫୋଟକା ଚିହ୍ନ ଆଜି ବି ରହିଛି। ସେହିଦିନ ପରଠୁ ଅଲାରନାଥଙ୍କ କ୍ଷୀରି ସବୁଆଡ଼େ ବେଶ୍ ପ୍ରସିଦ୍ଧ। ସ୍ୱତନ୍ତ୍ର ଅରୁଆ ଚାଉଳ ଓ କ୍ଷୀରରେ ପ୍ରସ୍ତୁତ ହେଉଥିବା ଏହି କ୍ଷୀରି ପ୍ରଭୁଙ୍କ ନିକଟରେ ଅର୍ପଣ ହେବା ପରେ ଏହାର ବାସ୍ନା ସାରା ପରିବେଶ ମହକାଇ ଦିଏ, ଯାହାକୁ ପାଇବା ପାଇଁ ବ୍ୟାକୁଳ ହେଉଛନ୍ତି ଦୂର ଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁ।
ଯେହେତୁ ଏବେ ଅଣସର ଚାଲିଛି, ଜଗନ୍ନାଥଙ୍କୁ ଦର୍ଶନ କରିପାରୁନୁ, ସେଥିପାଇଁ ଆମେ ଆସୁ ଅଲାରନାଥଙ୍କଠୁ ଦର୍ଶନ କରିବା ପାଇଁ। ତ ଆଜି ସୁରୁଖୁରୁରେ ଭଲ ଦର୍ଶନ ହେଲା, ଧାଡ଼ି ଦର୍ଶନ ହେଉଛି। ଏବେ ଭଲରେ ଦର୍ଶନ କରିକି, ବ୍ୟବସ୍ଥା ବି ଭଲ ହେଇଛି, ଦର୍ଶନ କରିକି ଆମେ ଯିବୁ ଆଉ।
ଏହି କ୍ଷୀରି ଭୋଗ ପଛରେ ରହିଛି ଏକ ସୁନ୍ଦର କିମ୍ବଦନ୍ତୀ, ଯାହା ଭକ୍ତ ଆଉ ଭଗବାନଙ୍କ ସମ୍ପର୍କକୁ ଆହୁରି ନିବିଡ଼ କରିଦିଏ।
ଇଏ ସତ୍ୟଯୁଗର କଥା। ଭଗବାନ ନୀଳମାଧବ ଯେତେବେଳେ ବିଦ୍ୟାପତି କହିଛନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କୁ, ପହଞ୍ଚିଲା ବେଳେ ପ୍ରଭୁ ନାହାନ୍ତି। ପ୍ରଭୁ ତ 4 କୋଷ ପଛକୁ ପଳେଇ ଆସିଛନ୍ତି। ତେଣୁ ଅଲାଲ୍ୟ ବ୍ରାହ୍ମଣକୁ କହିଲେ ଯେ ବିଶ୍ୱାବସୁ ମୋତେ ବନ ଫଳମୂଳରେ ସନ୍ତୁଷ୍ଟ କରୁଥିଲେ, ତମେ କିଛି ଦେବନି, ଖାଲି କ୍ଷୀରି ପ୍ରସାଦରେ ସମର୍ପଣ କରିବ। ତେଣୁ ସବୁବେଳେ ସେ ଦେଉଥିଲେ ମହାଗୁପ୍ତରେ। ପ୍ରଭୁ କହିଲେ ସେମିତି ଗୁପ୍ତରେ ରହିବି, ଯେଉଁଦିନ ପ୍ରକାଶ ହେବ ପଳେଇବି। ତେଣୁ ଯେତେବେଳେ ଜ୍ୱର ସେଦିନ ହେଇଛି, ତାଙ୍କ ଇଚ୍ଛା ଟିକି ପୁଅ ଟିକେ 5 ବର୍ଷର ପୁଅ ହାତରେ ସେ ପଠେଇଛନ୍ତି ନୈବେଦ୍ୟ। ସେ କୁଡ଼ୁଆଟି ନେଇ କ୍ଷୀରି ନେଇକି ସେ ବି କହୁଛି, ପ୍ରଭୁ ଚଞ୍ଚଳ ଖା, ମୁଁ ଖେଳିବାକୁ ଯିବି। ତେଣୁ ଭଗବାନ ସ୍ୱ ଦେହରେ ସ୍ୱହସ୍ତରେ ଖାଉଛନ୍ତି। ପିତ୍ତଳ ଖାଲି ହେଇଗଲା, ଯେଉଁ କୁଡ଼ୁଆ ଖାଲି ହେଇଗଲା, ସେ ଖାଲି ନେଇଗଲେ। ବାପା କହିଥିଲେ ମୋତେ ଜ୍ୱର ହେଇଛି, ତୁ ନିର୍ମାଲ୍ୟ ଆଣିଲେ ମୁଁ ପାଇଲେ ଔଷଧ ଖାଇବି। ତେଣୁ ଯେତେବେଳେ ଖାଲି କୁଡ଼ୁଆ ପଚାରିଲେ, କିରେ ପୁଅ, ପ୍ରସାଦ କାହିଁ, ନିର୍ମାଲ୍ୟ କାହିଁ? ନା, ତମ ଦିଅଁ ଖାଇଦେଲେ। ଲେକିନ୍ ମୋ ଦିଅଁ ଖାଇଦେଲେ, ଆଜି ଯାଏ ମୁଁ ସେବା କରିକିରି ପାଇଲି ନାହିଁ। ଭାଗ୍ୟବାନ ତୁ ଦର୍ଶ ପାଇଲୁ ଦର୍ଶନ ଜଗତ ସାଇଁ। ତେଣୁ ନା ତୁ ଖାଇଛୁ ନା ସାଙ୍ଗମାନଙ୍କୁ ଦେଇଛୁ, କ'ଣ କରିଛୁ? ନା ନାଇଁ, ତମ ଦିଅଁ ଖାଇଲେ। ତା ପରଦିନ ପୁଣି ସ୍ୱାମୀ ସ୍ତ୍ରୀ ମୁହଁକୁ ମୁହଁ ଅନିଆ ଅନି ହେଲେ। କହିଲେ ତୁମେ ଭୋଗ ତିଆରି କର, ପ୍ରସାଦ କ୍ଷୀରି, ସିଏ ନେଇକି ଯାଉ, ମୁଁ ପଛେ ପଛେ ଯିବି। ପଛେ ପଛେ ଗଲାବେଳକୁ ଯେତେବେଳେ ସେ ଆସିକି କହିଲା, ପ୍ରଭୁ ଖାଆନ୍ତୁ, ଚଞ୍ଚଳ, ମୁଁ ଯିବି ଖେଳିବା ପାଇଁ। ସେ ଯେଉଁ କବାଟରେ ଗୋଟେ କଣା ଥିଲା, ସେଇ କଣାରେ ଅନେଇଛନ୍ତି ଯେତେବେଳେ ଅଲାଲ୍ୟ, ଦେଖିଲେ ଦିବ୍ୟ ଜ୍ୟୋତି, ମୁଣ୍ଡରେ ରତ୍ନ ମୁକୁଟ, ବକ୍ଷରେ କୌସ୍ତୁଭ ହାର, ପାଟ ପୀତାମ୍ବରୀ, ନୂପୁର, ପ୍ରଭୁଙ୍କର ଯାହା ଅଲାରନାଥଙ୍କର ଯେଉଁଭଳି ବେଶ, ସେଇ ପ୍ରତ୍ୟେକ କଥା ଶାସ୍ତ୍ରରେ ଅଛନ୍ତି। ତେଣୁ ଯେତେବେଳେ ଅଲାଲ୍ୟ ନିଜକୁ ଠିକ୍ କରିପାରିଲେନି, ଦୁଆର ଖୋଲିଦେଲେ। ସେହି ସମୟରେ ପ୍ରଭୁ ଶ୍ରୀ ବିଗ୍ରହରେ ପଶିବାକୁ ଗଲାବେଳେ ଗରମ କ୍ଷୀରି, ତେଣୁ ଖାଇଲ ତତଲା କ୍ଷୀରି ବଢ଼ାଇ ଶ୍ରୀହସ୍ତ, ଗରମ କ୍ଷୀରି ହାତରେ, ଓଠରେ ଆଉ ଛାତିରେ ଲାଗିଛି ଏବଂ ପ୍ରଭୁ ପ୍ରକଟ ହେଇଗଲେ। ଶୂନ୍ୟରେ କହିଲେ, ଅଲାଲ୍ୟ, ମୁଁ ମଧ୍ୟ ଏଠି ପ୍ରକଟ ହେଇଗଲି, ଗୁପ୍ତରେ ଥିଲି।
ମନ୍ଦିରର ଆନନ୍ଦ ବଜାରରେ ଏହି ପ୍ରସିଦ୍ଧ କ୍ଷୀରି ଖାଇ ଆନନ୍ଦିତ ହେଉଛନ୍ତି ସବୁ ଭକ୍ତ। କେବଳ ସେତିକି ନୁହେଁ, ପ୍ରସାଦ ସେବନ କରିବା ସହ ନିଜ ପରିବାର ଓ ସମ୍ପର୍କୀୟଙ୍କ ପାଇଁ ମାଟି ପାତ୍ରରେ ଏହି ମହାପ୍ରସାଦକୁ ବାନ୍ଧି ଘରକୁ ନେବାକୁ ଜମାରୁ ଭୁଲୁନାହାନ୍ତି ଭକ୍ତ। ବ୍ରହ୍ମଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରା ପ୍ରସାଦ ମହାନ୍ତିଙ୍କ ସହ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।